ରମା ଏକାଦଶୀ। କାର୍ତ୍ତିକ ମାସର ଏକାଦଶୀରେ ରମା ଏକାଦଶୀର ବ୍ରତ ରଖାଯାଇଥାଏ। 24 ଏକାଦଶୀ ମଧ୍ୟରୁ ରମା ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। 4 ମାସ ପରେ ଭଗବାନ ବିଷ୍ଣୁ ନିଜ ଯୋଗନିଦ୍ରାରୁ ଉଠିଥାନ୍ତି। ପୁରାଣ ଅନୁସାରେ ରମା ଏକାଦଶୀ ବ୍ରତ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କ ମଧ୍ୟ କୃପା ମିଳିଥାଏ। ରମା ଏକାଦଶୀ ବ୍ରତ କଥା। ଏକ ପୌରାଣିକ କଥା ଅନୁସାରେ ଗୋଟିଏ ନଗରରେ ମୁଚୁକୁନ୍ଦ ନାମକ ଜଣେ ପ୍ରତାପୀ ରାଜା ଥିଲେ। ତାଙ୍କର ଚନ୍ଦ୍ରଭାଗା ନାମକ ଜଣେ କନ୍ୟା ଥିଲେ। ରାଜା ନିଜ ଝିଅର ବିବାହ ରାଜା ଚନ୍ଦ୍ରସେନଙ୍କ ପୁଅ ଶୋଭନଙ୍କ ସହ କରିଥିଲେ। ଶୋଭନ ଗୋଟିଏ ସମୟରେ ନ ଖାଇ ରହିପାରୁନଥିଲେ। ଶୋଭନ ଥରେ କାର୍ତ୍ତିକ ମାସରେ ନିଜ ସ୍ତ୍ରୀଙ୍କ ସହିତ ଶ୍ୱଶୁର ଘରକୁ ଯାଇଥିଲେ। ସେହି ସମୟରେ ରମା ଏକାଦଶୀ ବ୍ରତ ପଡ଼ିଥିଲା। ଚନ୍ଦ୍ରଭାଗାଙ୍କ ଗୃହ ରାଜ୍ୟରେ ସମସ୍ତେ ରମା ଏକାଦଶୀର ନିୟମପୂର୍ବକ ବ୍ରତ ରଖୁଥିଲେ। ଆଉ ଏଭଳି କରିବା ପାଇଁ ଶୋଭନଙ୍କୁ ମଧ୍ୟ କୁହାଯାଇଥିଲା। ଶୋଭନ ଏହି କଥାକୁ ନେଇ ବିବ୍ରତ ହୋଇଯାଇଥିଲେ। ଯିଏ ଗୋଟିଏ ସମୟ ଭୋକରେ ରହିପାରନ୍ତି ନାହିଁ, ସିଏ ରମା ଏକାଦଶୀ ବ୍ରତ କିଭଳି କରିବେ? ଶୋଭନ ଏହି ସମସ୍ୟା ସହିତ ପତ୍ନୀଙ୍କ ପାଖକୁ ଗଲେ ଆଉ ଉପାୟ ବତାଇବା ପାଇଁ କହିଲେ। ଚନ୍ଦ୍ରଭାଗା କହିଲେ କି ଯଦି ଏଭଳି ଉପାୟ ଅଛି, ତାହେଲେ ଆପଣଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ। କାରଣ ରାଜ୍ୟରେ ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏ ବ୍ରତ ନିୟମରେ ପାଳନ କରିନଥାଏ। ଏମିତିକି ଏହି ଦିନ ରାଜ୍ୟରେ ଜୀବଜନ୍ତୁ ଭୋଜନ ବି କରିନଥାନ୍ତି। ଶେଷରେ ଶୋଭନଙ୍କୁ ରମା ଏକାଦଶୀ ବ୍ରତ ରଖିବାକୁ ପଡ଼ିଲା। କିନ୍ତୁ ପାଳନ କରିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଗଲା। ଚନ୍ଦ୍ରଭାଗା ସ୍ୱାମୀଙ୍କ ସହିତ ସତୀ କଲେ ନାହିଁ ଏବଂ ପିତାଙ୍କ ଘରେ ରହିବାକୁ ଲାଗିଲେ। ଅନ୍ୟପଟେ ଏକାଦଶୀ ଉପବାସ ଦ୍ୱାରା ଶୋଭନ ମନ୍ଦରାଞ୍ଚଳ ପର୍ବତରେ ପରବର୍ତ୍ତୀ ଜନ୍ମରେ ଏକ ବିଳାସପୂର୍ଣ୍ଣ ଅବସ୍ଥା ପାଇଲେ। ଥରେ ମୁଚୁକୁନ୍ଦପୁରର ବ୍ରାହ୍ମଣମାନେ ତୀର୍ଥଯାତ୍ରା କରିବା ସମୟରେ ଈଶ୍ୱର ଶୋଭାନା ସହରରେ ପହଞ୍ଚିଥିଲେ। ସେ ଶୋଭନଙ୍କୁ ସିଂହାସନରେ ଗ୍ରହଣ କରିଥିଲେ। ବ୍ରାହ୍ମଣମାନଙ୍କୁ ଦେଖି ଶୋଭନ ସିଂହାସନରୁ ଉଠିଲେ ଏବଂ ଏହା କିପରି ହେଲା ବୋଲି ପଚାରିଥିଲେ। ତୀର୍ଥଯାତ୍ରାରୁ ଫେରିବା ପରେ ବ୍ରାହ୍ମଣମାନେ ଚନ୍ଦ୍ରଭାଗାଙ୍କୁ ଏହା ପ୍ରକାଶ କରିଥିଲେ। ଚନ୍ଦ୍ରଭାଗା ବହୁତ ଖୁସି ଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବାକୁ ବ୍ୟାକୁଳ ହେଲେ। ସେ ବାମଋଷିଙ୍କ ଆଶ୍ରମରେ ପହଞ୍ଚିଥିଲେ। ଚନ୍ଦ୍ରଭାଗା ମନ୍ଦରାଞ୍ଚଳ ପର୍ବତ ଉପରେ ତାଙ୍କ ସ୍ୱାମୀଙ୍କୁ ପାଇଲେ। ଶୋଭନ ତାଙ୍କର ଏକାଦଶୀ ଉପବାସର ଗୁଣର ଫଳ ଦେଇ ସେ ତାଙ୍କ ସିଂହାସନ ଏବଂ ରାଜ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର କଲେ। ସେବେଠାରୁ ବିଶ୍ୱାସ କରାଯାଏ ଯେ ଏହି ଉପବାସ ପାଳନ କରିବା ପାଇଁ ବ୍ରାହ୍ମଣଙ୍କ ପରି ପାପରୁ ମୁକ୍ତ ହୋଇ ତାଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ରମା ଏକାଦଶୀର ବିଧି। ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କରନ୍ତୁ ଏବଂ ବ୍ରତ ସଂକଳ୍ପ ନିଅନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କ ସାମ୍ନାରେ ଦୀପ, ଧୂପ ଜଳାନ୍ତୁ। ପୁଣି ଫଳ, ଫୁଲ ଏବଂ ଭୋଗ ଅର୍ପିତ କରନ୍ତୁ। ମାନ୍ୟତା ରହିଛି କି ରମା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ତୁଳସୀ ଅବଶ୍ୟ ଅର୍ପିତ କରିବା ଉଚିତ। ଧ୍ୟାନରେ ରହିବା ଉଚିତ କି ଏକାଦଶୀ ଦିନ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ, ବରଂ ପ୍ରଥମେ ତଳେ ପଡ଼ିଥିବା ପତ୍ରକୁ ଅର୍ପିତ କରନ୍ତୁ। ରମା ଏକାଦଶୀର ମାହାତ୍ମ୍ୟ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀର ନାମ ରମା ଏକାଦଶୀ। ଏହି ଏକାଦଶୀର ମାହାତ୍ମ୍ୟ ବୁଝାଇ ଭଗବାନ ବିଷ୍ଣୁ ଯୁଧିଷ୍ଠିରଙ୍କୁ କୁହନ୍ତି ଯେ ମୁଚୁକୁନ୍ଦ ନାମକ ଜଣେ ରାଜା ସତ୍ୟବାଦୀ ତଥା ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ତାଙ୍କ କନ୍ୟାର ନାମ ଚନ୍ଦ୍ରଭାଗା ଥିଲା। ତାଙ୍କର ବିବାହ ରାଜକୁମାର ଶୋଭନଙ୍କ ସହିତ ହୋଇଥିଲା। ଶୋଭନ ବହୁତ ଦୁର୍ବଳ ଥିଲେ, ଅଥଚ ଶ୍ରଦ୍ଧା ଓ ମାନସିକ ଶକ୍ତିରେ ସେ ଖୁବ୍ ଶକ୍ତିଶାଳୀ ଥିଲେ। ଏକଦା ସେ ଶ୍ୱଶୁର ଘରକୁ ଯାଉଥିଲେ। ଠିକ୍ ସେତିକି ବେଳେ ରମା ଏକାଦଶୀ ପଡ଼ିଲା। ରାଜା ମୁଚୁକୁନ୍ଦ ରାଜ୍ୟରେ ଡେଙ୍ଗୁରା ଦେଲେ ଯେ ସମସ୍ତ ପ୍ରଜାକୁଳ ଏହି ଏକାଦଶୀ ପାଳନ କରିବାକୁ ବାଧ୍ୟ। ତା ବି ଘୋଷଣା କଲେ ଯେ ଏମିତିକି ହାତୀ, ଘୋଡ଼ା, ଓଟ ଏବଂ ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଖାଇବାକୁ ଦିଆଯିବ ନାହିଁ। ସେମାନେ ବି ଉପବାସ କରିବେ। ଏକଥା ଶୁଣି ଶୋଭନ ନିଜ ସ୍ତ୍ରୀକୁ କହିଲେ, ମୋର ଶରୀର ଅବସ୍ଥା ଯାହା, ଉପବାସ କରିବି ତ ମୁଁ ବଞ୍ଚିପାରିବି ନାହିଁ। ଏବେ କୁହ କ'ଣ କରାଯିବ? ଏଥିକୁ ତାଙ୍କ ସ୍ତ୍ରୀ କହିଲେ ଯେ ଯଦି ଉପବାସ କରିବାର ଦୈହିକ ଶକ୍ତି ନାହିଁ, ତେବେ ଏଠାରୁ ତୁମେ ଅନ୍ୟ ସ୍ଥାନ ଚାଲିଯାଅ। ଉତ୍ତରରେ ସେ ଚନ୍ଦ୍ରଭାଗାଙ୍କୁ କହିଲେ, ମାନୁଛି ଯେ ଉପବାସ ପାଇଁ ମୋଠାରେ ଶାରୀରିକ ଶକ୍ତି ଦୁର୍ବଳ ହେଲେ ହେଁ ମୋ ମନ ମଧ୍ୟରେ ଶ୍ରଦ୍ଧା ଓ ଭକ୍ତି ଏଥିପାଇଁ ବହୁ ପ୍ରବଳ। ଏଣୁ ମୁଁ ପ୍ରତିଶ୍ରୁତିବଦ୍ଧ ଯେ ମୋର ଶରୀରରୁ ଘଟ ପଛେ ତୁଟିଯାଉ, ମୁଁ ବ୍ରତ ଭାଙ୍ଗିବି ନାହିଁ। ଏଣୁ ସେ ରମା ଏକାଦଶୀ ବ୍ରତ କଲେ। ଭୋକ ଓ ଶୋଷ କାରଣରୁ ସତରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଅଥଚ ବ୍ରତର ପ୍ରଭାବରେ ଇନ୍ଦ୍ରାଚଳ ପର୍ବତ ଉପରେ ଥିବା ରତ୍ନଜଡ଼ିତ ଉତ୍ତମ ନଗର ତାଙ୍କୁ ପ୍ରାପ୍ତ ହେଲା। ଏଠାରେ ସେ ଇନ୍ଦ୍ରଙ୍କ ସୁଲଭ ଆନନ୍ଦ ପାଇଲେ। ଗନ୍ଧର୍ବ ଓ ଅପ୍ସରାମାନେ ତାଙ୍କର ସେବା ଏବଂ ସ୍ତୁତିଗାନ କଲେ। ଏକଦା ମୁଚୁକୁନ୍ଦ ନଗରର ଜଣେ ବ୍ରାହ୍ମଣ ସୌମ୍ୟଶର୍ମା ତୀର୍ଥ ବାହାରି ସେଠାରେ ପହଞ୍ଚିଲେ। ତାଙ୍କର ଶୋଭନଙ୍କ ସହିତ ପରିଚିତ ହେଲା ଏବଂ ସେ ସେ ସ୍ଥାନ କିପରି ପାଇଲେ ବୋଲି ପଚାରିଲେ। ଶୋଭନ କହିଲେ ଯେ ଏସବୁ ରମା ଏକାଦଶୀ ପାଳନ ମୋ ଜନ୍ମର ସମସ୍ତ ପାପର ବିନାଶ ଏବଂ ମୋତେ ଅନୁପମ ନଗର ଓ ଦେବସୁଖ ମିଳିଛି। ତେବେ ଏ ନଗର ମୋ ପାଇଁ ଅଧ୍ରୁବ। କେବଳ ଧ୍ରୁବ ମୋ ପତ୍ନୀ ଯୋଗୁଁ ଅସମ୍ଭବ ହୋଇପାରେ। ତୁମେ ଏ ବାର୍ତ୍ତା ତାଙ୍କୁ ଦେବ। ବ୍ରାହ୍ମଣ ଏ ବାର୍ତ୍ତା ଚନ୍ଦ୍ରଭାଗାଙ୍କୁ ଦେଲେ। ଏବେ ଚନ୍ଦ୍ରଭାଗା ମନ୍ଦରାଚଳ ପର୍ବତରେ ଥିବା ମୁନି ବାମଦେବଙ୍କ ଆଶ୍ରମରେ ପହଞ୍ଚିଲେ। ସେ ତାଙ୍କ ସ୍ୱାମୀଙ୍କ ସହିତ କିପରି ମିଶିବେ ତାର ଉପାୟ ଆତ୍ମବୀକ୍ଷା କଲେ। ମୁନି ତାଙ୍କୁ ମନ୍ତ୍ର ଦ୍ୱାରା ଅଭିଷେକ କଲେ। ସେ ଘଟ ଛାଡ଼ିଲେ ଏବଂ ଦିବ୍ୟ ଶରୀର ଧରି ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। ଶୋଭନଙ୍କ ଅଧୁର୍ବ ଅନୁପମ ନଗର ଏବେ ଧ୍ରୁବରେ ପରିଣତ ହେଲା। ସେମାନେ ଏବେ ରମା ଏକାଦଶୀ ପାଳନ ପୂର୍ବକ ନିଶ୍ଚିନ୍ତ ଏବଂ ଜୀବନଯାପନ କଲେ। କାହାଣୀ ନିଶ୍ଚୟ ମଧୁର ଯେ କାହାଣୀ ଶୁଣିଲା ଲୋକର ବି ବିଷ୍ଣୁଲୋକ ପ୍ରାପ୍ତ ହୁଏ। ଓମ୍ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଭ୍ୟ ନମଃ।